ସଖା,
ଆଉ ମୁଁ ଆଉ ଆଗକୁ ଯିବା କଥା ମତେ କୁହନି।
କାହିଁକି?
ନାଇଁ, ମୁଁ ଆଉ ଯାଇପାରିବିନି, ଏଇଠୁ ଫେରିଲି।
ଆଉ କଣ ନା ତମେ ପଳେଇବ? ମୁଁ ପୁରା ଜାଣିଥିଲି ତୁମେ ସବୁଠୁ ବଡ ସ୍ୱାର୍ଥପର।
ମାଧବ, ମାଧବ, ଓ
ସଖା, ବାଲ୍ୟକାଳରୁ ଜାଣିଛି ତୁମେ ହେଉଛ ଗୋଟାଏ ସ୍ୱାର୍ଥପର।
ମାଧବ,
ଆରେ, ତୁମ ଦର୍ଶନ ସରିଲା, ତୁମେ ପଳେଇବ। ଯୋଉମାନେ ଅପେକ୍ଷାରତ,
ଓହୋ,
ଅପେକ୍ଷା କର ସଖା। ରୁକ୍ମିଣୀ, ସତ୍ୟଭାମା,
ପ୍ରଭୁ,
ଆରେ ମୋ ସହିତ କିଏ ଆସିଛନ୍ତି ତୁମେ ଜାଣିଛ?
କିଏ ଆସିଛନ୍ତି ପ୍ରଭୁ?
ଆରେ ଦେଖିଲେ ସିନା ଜାଣିବ।
ଦେଖିବୁ ଆମେ।
ଥରେ ଆସି ଦେଖ ତ ମୋ ସାଥିରେ କିଏ ଆସିଛନ୍ତି।
ନାନୀ, ଚାଲ ନାନୀ, ଦେଖିବା।
ସଖା, ଜମା ଭୟ କରନି ସଖା, ଏମାନେ ପୁରା ମୋର ଅଷ୍ଟପାଟ ବଂଶୀ, ଜମା ଭୟ କରନି। ଆରେ ଆରେ ସଖା, ଏମାନେ ସବୁ ମୋ ଅଷ୍ଟପାଟ ବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କ ମାନଙ୍କୁ ତ ଥରେ ସୁଯୋଗ ଦିଅ ସଖା। ଆରେ ଅନେଇଛ କଣ? ସଖାଙ୍କର ସେବାର ଯେମିତି ତ୍ରୁଟି ନ ହୁଏ।
ସବୁ କଣ ମାଧବ, ହଁ, ତୁମେ ଏଇଠି ବସ।
ସଖା, ନାଇଁ ସଖା, ତୁମେ ପୁରା ବାଲ୍ୟକାଳର ବନ୍ଧୁ, ତୁମେ ଆଜି ଆସିଛ ମୋରି ପାଶକୁଟି, ତୁମେ ବସ, ମୁଁ ତ ସବୁବେଳେ ବସୁଛି।
ହେଲେ ତୁମେ ତମ ସବୁ, ଓହୋ, ତୁମେ ମୋ ପାଖରେ ବସ, ଏଇଠି ବସ।
ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଲୁ ପ୍ରାଣତି। ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରାଣତି।
ଧନ୍ୟ କଲା ଶ୍ରୀ ଦ୍ୱାରିକା ନଗରୀ, ତୁମ୍ଭ ଦରଶନେ ଦୁଃଖ ନେଲା ହରି। ଧନ୍ୟ କଲା ଶ୍ରୀ ଦ୍ୱାରିକା ନଗରୀ, ତୁମ୍ଭ ଦରଶନେ ଦୁଃଖ ନେଲା ହରି। ତୁମେ ଆମ ସଖା ଆଜି ହେଲା ଦେଖା, ତୁମେ ଆମ ସଖା ଆଜି ହେଲା ଦେଖା, ରଖିବ ଆମ୍ଭ ମିନତି, ଚରଣେ ଢାଳୁ ପ୍ରଣତି। ରହି କିଛି ଦିନ ଯିବ ଫେରି ପୁରା, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ରହି କିଛି ଦିନ ଯିବ ଫେରି ପୁରା, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ପ୍ରଭୁ ହେବେ ଖୁସି ଦିନ ଯିବ ହସି, ପ୍ରଭୁ ହେବେ ଖୁସି ଦିନ ଯିବ ହସି, ରଖିବ ଭାରତୀ। ଚରଣେ ଢାଳୁ ପ୍ରଣତି।
ସଖା,
ମାଧବ,
ଗୋଟେ କଥା ପଚାରିବି ସଖା?
ପଚାରନ୍ତୁ ପ୍ରଭୁ।
ବାଲ୍ୟକାଳ ଭଳି ମିଛ କହିବନି ଟି?
ମୁଁ ନାଇଁ, ହଁ।
ନାଇଁ ହଁ, ତାମାନେ ଏବେ ସୁଦ୍ଧା ବି ତମର ମନ ଅଛି?
ନାଇଁ ନାଇଁ ନାଇଁ।
ପିଲାଦିନ ବୁଦ୍ଧି ତମର ଯାଇନି ନା?
ଓହୋ, ତୁମେ ସେଇ ଯୋଉ କଥା ନା।
ସଖା, ତୁମେ ତ ଏକା ଏକା ଚାଲି ଆସିଲ।
ମାଧବ, ହଁ ହଁ ହଁ।
ସଖୀ ସୁମତିକୁ ଯଦି ସାଥିରେ ଆଣିଥାନ୍ତ ନା, ଆଜି କେତେ ମଜା ହେଇଥାନ୍ତା।
ହେ ମାଧବ, ହେ ସିଏ ବୁଢୀ ମଣିଷଟା ଏତେ ବାଟ ଚାଲିକି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ମାନେ ତୁମ ପାଖରେ ସମ୍ଭବ ଅଛି?
ଆମେ ପରା ପୁରୁଷ।
ଆଚ୍ଛା
ହଁ ହଁ
ସଖା, ତୁମ ସୁମତି କଣ ତୁମକୁ କିଛି କହିନାହାନ୍ତି ସଖା?
ହଁ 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 ହଁ, ସେ ପରା ମତେ ବାଧ୍ୟ କରି କହିଲା।
କଣ କହିଲେ?
କହିଲା, ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଟିକେ ଯାଅ ଆଉ ଦେଖି କରି ଆସିବ।
ହଁ ହଁ,
ଆଉ ସେ ବାଧ୍ୟ କରି ପଠେଇଛି ପରା।
ଆଚ୍ଛା, ଯଦି ବାଧ୍ୟ କରି ପଠାଇଛନ୍ତି ତାହେଲେ ସେ ନିଶ୍ଚୟ ମୋ ପାଇଁ କିଛି ନା କିଛି ତ ଦେଇଥିବେ ନା?
ହଁ ହଁ। ନାଇଁ ମାଧବ, କିଛି ନାହିଁ।
କିଛି ନାହିଁ?
ହଁ, କିଛି ନାହିଁ। ହଁ।
ତାମାନେ ମୋ ପାଇଁ ତମେ କିଛି ବି ଆଣିନ?
ନାଇଁ ମାଧବ। ହଁ।
ନା, ମତେ କିନ୍ତୁ ସେମିତି ଲାଗୁନି। ସଖୀ ସୁମତି ତୁମକୁ ତ ଖାଲି ହାତରେ କେତେବେଳେ ପଠାଇବେନି।
ନାଇଁ, ମୁଁ ହଁ।
ଏଇଟା ପୁରା ନାଇଁ ମୁହଁ କଣ, ମୁଁ ଏଇଟା ବୁଝିପାରୁନି କିଛି।
ନାଇଁ ନାଇଁ,
ସଖା, ସଖା, ମୁଁ ଯାହା ଦେଖିଲିଣି ବାଲ୍ୟକାଳଠୁ ତମେ ଆହୁରି ବହୁତ ଚାଲାକ ହେଇଯାଇଛ।
ମାଧବ। ନାଇଁ।
ମିଛଟି?
ନାଇଁ।
ମୁଁ ନୁହଁ, ସମସ୍ତେ କହୁଛନ୍ତି ମିଛ, ତୁମେ ମିଛ କହୁଛ।
ନାଇଁ ନାଇଁ, ସତ ମୁଁ
ହଉ, ତୁମ କଥା ହଉ, ତୁମେ କିଛି ବି ଆଣିନ, ହେଲେ ବାମ ହାତ ପଛପଟେ କାହିଁକି ରଖିଛ?
ଏ କଥା।
ଆରେ ବାପରେ, ମୁଁ କହିଲି ତମେ କିଛି ଜାଣୁନ ବୋଲି। ଏମିତି କଣ? ଏଇଟା କଣ ସଖା? ସେପଟ ହାତ ବି ଦେଖାଅ। ଆଚ୍ଛା, ତାହେଲେ ସେମିତି ନୁହଁ, ଏକାଥରେ ଦୁଇଟା ଯାକ ହାତ ଦେଖେଇ ଦିଅ। ମୁଁ ଜାଣିଛି ତମେ କିଛି ବି ଆଣିନ।
ନାଇଁ, ହବନି।
ହବନି? କାହିଁକି ହବନି?
ହବ।
ମୋର ହଉଛି, ୟାର ହଉଛି, ୟାର ବି ହଉଛି, ସମସ୍ତଙ୍କର ହଉଛି, ତ ତୁମର କାହିଁକି ହବନି ସଖା?
ନାଇଁ ମାଧବ।
ଶୁଣ ସଖା, ମୁଁ ଯେମିତି କହୁଛି ତୁମେ ସେମିତି କର, ମୁଁ ବି ଶିଖେଇଦେବି।
ସେମିତି ହବନି।
ହବନି?
ନା, ହବନି।
ତାମାନେ ତୁମେ କିଛି ନା କିଛି ନିଶ୍ଚୟ ଆଣିଛ ସଖା।
ନାଇଁ, ଆଣିନି। ହଁ।
ତମେ ସେମିତି ଦବନି ଆଉ। ସତ୍ୟଭାମା, ରୁକ୍ମିଣୀ, ସଖା କିଛି ନା କିଛି ନିଶ୍ଚୟ ଆଣିଛନ୍ତି, କିନ୍ତୁ ସେ ଆମକୁ ଲୁଚାଇ ରଖିଛନ୍ତି। ଆଚ୍ଛା, ତୁମେ କଣ ତାକୁ ନେଇକି ପଳେଇବ?
ନାଇଁ, ହବ।
ତମେ ନିଶ୍ଚୟ ମୋ ପାଖକୁ ଆଣିଛ ମାନେ ନିଶ୍ଚୟ ମୋ ପାଇଁ ହିଁ ଆଣିଥିବ ନା?
ଓହୋ, ସେ କଥା ଛାଡ ମାଧବ।
ଆଉ କୋଉ କଥା?
ନାଇଁ, କିଛି ନାହିଁ।
ତମେ ଦିଅ ସଖା, ବିଳମ୍ବ କରନି।
ନାଇଁ। ନାଇଁ।
ତୁମେ କଣ ଆଣିଛ ମୋ ପାଇଁ? ଶୀଘ୍ର ଦିଅ ସଖା, ଦିଅ ସଖା।
ନାଇଁ ମାଧବ। ମାଧବ।
ସଖା,
ସେଥିରେ କଣ ଅଛି ପ୍ରଭୁ? କୁହ ନା ପ୍ରଭୁ, ସେଥିରେ କଣ ଅଛି?
ଏଥିରେ କଣ ଅଛି ତୁମ କାହିଁ କହିବି?
କୁହ ନା ପ୍ରଭୁ।
ଆରେ ମୋ ସଖା, ସେ ମୋ ପାଇଁ ଆଣିଛନ୍ତି, ତୁମ କାହିଁ କହିବି?
ତୁମ ସଖା ତୁମ ପାଇଁ ଆଣିଛନ୍ତି?
ହଁ। ହଁ।
କଣ ଆଣିଛନ୍ତି କୁହ ନା।
ତୁମେ ତାହେଲେ ଜାଣିବାକୁ ଚାହୁଁଛ ଏଥିରେ କଣ ଅଛି?
ହଁ ପ୍ରଭୁ।
ଆରେ ଆଉ କଣ, ସବୁଠୁ ଅତି ପ୍ରିୟ
ସବୁଠୁ ଅତି ପ୍ରିୟ।
ଏ ହେଉଛି ମୋର ସବୁଠୁ ଅତି ପ୍ରିୟ, ମୋର ସବୁଠୁ ଅତି ପ୍ରିୟ।
କଣଟା ଅତି ପ୍ରିୟ?
ମୋର ସବୁଠୁ ଅତି ପ୍ରିୟ ଖୁଦ ଭଜା।
ଖୁଦା ଭଜା। ନାନୀ, ଆମେ ବି ଖାଇବୁ ନା? ପ୍ରଭୁ, ଆମକୁ ଦିଅ ନା, ଆମେ ବି ଖାଇବୁ ଖୁଦ ଭଜା। ଦିଅ ପ୍ରଭୁ, ଦିଅ।
ଖୁଦ ଭଜା, ଖୁଦ ଭଜା କଣ ଜାଣିଛ ନା ଖାଲି ଖାଇବା ପାଇଁ କହୁଛ?
ପ୍ରଭୁ, ପ୍ରଭୁ,
ସେ ଦେଖିବାକୁ କେମିତିଆ?
କୁହ ନା ପ୍ରଭୁ।
ତୁମେ ତ ଜାଣିନ, ଜୀବନରେ ଦେଖିନଥିବ। ମୋ ସଖୀ ସୁମତି ଅତି ଆଦର ସହିତ ପଠାଇଛନ୍ତି ଏ ଦ୍ୱାରିକା କେଶବ ପାଇଁ ଅତି ପ୍ରିୟର ଖୁଦ ଭଜା।
ପ୍ରଭୁ, ଦିଅ ନା ପ୍ରଭୁ, ଆମେ ବି ଖାଇବୁ। ଦିଅ ପ୍ରଭୁ, ଆମକୁ ଦିଅ।
ଓ, ତାମାନେ ତୁମେ ଖାଇବ?
ହଁ ପ୍ରଭୁ।
ଆଉ ତୁମେ ଯଦି କହୁଛ ମୁଁ କଣ ତମକୁ ମନା କରିପାରିବି? ନିଅ ନିଅ
ପ୍ରଭୁ, ଦିଅ ପ୍ରଭୁ, ଦିଅ, ଦିଅ ପ୍ରଭୁ।
ନିଅ।
ପ୍ରଭୁ, ଦିଅ ନା, ଦିଅ ପ୍ରଭୁ, ଆମକୁ ଦିଅ, ଆମେ ବି ଖାଇବୁ। ପ୍ରଭୁ, ପ୍ରଭୁ, ଦିଅ ପ୍ରଭୁ, ଆମକୁ ଦିଅ। ପ୍ରଭୁ, ନାନୀ, କଣ କରିବା ଯେ? ପ୍ରଭୁ ଯେ ଆମକୁ ଦଉନାହାନ୍ତି। ନାନୀ, ଚାଲ ନାନୀ, ଆମେ ଜୋର ଜବରଦସ୍ତ କରି ଛଡେଇ ଆଣିବା। ଚାଲ ନାନୀ, ଚାଲ।
ସଖା,
ହବ।
କିଛି ମନ ଦୁଃଖ କରୁଛ କି ସଖା?
ହେ ଅନ୍ତର୍ଯାମୀ, ଧନ୍ୟ ହେଲି ମୁହିଁ।